କେମିତି ହଜି ଯାଇଥିଲେ ୟୁଟ୍ୟୁବର? ନିଖୋଜ ୟୁଟ୍ୟୁବରଙ୍କର ମିଳିଲା ପତ୍ତା। ଆମେ କହୁଛୁ ଗଞ୍ଜାମ ପାତ୍ରପୁର ବ୍ଲକ ଜରଡ଼ା ଥାନା ବୁର୍ତାଳର ପିକନିକ ସ୍ପଟରୁ ନିଖୋଜ ହୋଇଯାଇଥିବା ପୋଲସରା ଥାନା କଳମ୍ବ ଗାଁର ୟୁଟ୍ୟୁବର ନରେନ୍ଦ୍ର ସାହୁଙ୍କ କଥା, ଯାହାଙ୍କର କି ଏବେ ସନ୍ଧାନ ମିଳିଛି ଏବଂ ସେ କେଉଁଠି ରହିଛନ୍ତି ତାହା ମଧ୍ୟ ଜଣାପଡ଼ିଛି। ବୁରାତାଳ ପଞ୍ଚାୟତର ମାରମରିଆ ଗାଁରେ ଆଦିବାସୀଙ୍କ ଗହଣରେ ସେ ସୁରକ୍ଷିତ ଅବସ୍ଥାରେ ଥିବା ନିଜେ ସ୍ପଷ୍ଟ କରିଛନ୍ତି। ତାଙ୍କ ସନ୍ଧାନ ମିଳିବା ପରେ ଗତ 3 ଦିନ ଧରି ଉଭୟ ଜରଡ଼ା ପୁଲିସ, ପାତ୍ରପୁର ଅଗ୍ନିଶମ ବିଭାଗର ଆଶଙ୍କା ଏକ ପ୍ରକାର ଦୂର ହୋଇଛି। ସେ ବର୍ତ୍ତମାନ ମାରମାରିଆ ଗାଁର ରଞ୍ଜନ ଭୂୟାଁଙ୍କ ଘରେ ଥିବା ସୂଚନା ମିଳୁଛି। ତେବେ ଯାହା ସୂଚନା ମିଳୁଛି କି ପିକନିକ ପାଇଁ ସେ ଏବଂ ତିନି ସାଙ୍ଗ ଶଙ୍କର୍ଷଣ ନାହକ, ସରୋଜ ଓ ଚିରଞ୍ଜୀବୀ ପାଣିଗ୍ରାହୀ ରବିବାର ଆସିଥିଲେ। ହେଲେ ସେଠାରେ ସେ ନିଖୋଜ ହୋଇଯାଇଥିଲେ ଏବଂ ନିଖୋଜ ହେବା ପରେ ତିନି ସାଙ୍ଗ ଜରଡ଼ା ଥାନାକୁ ଫେରି ସାଙ୍ଗ ନିଖୋଜ ହେବା ନେଇ ଏତଲା ଦେଇଥିଲେ। ନରେନ୍ଦ୍ର ପାଣିରେ ଭାସି ଯାଇ ଥାଇପାରନ୍ତି ବୋଲି ସନ୍ଦେହ ଘନୀଭୂତ ହୋଇଥିଲା, କିନ୍ତୁ ସେ କହିଛନ୍ତି କି ମୁଁ ଶୌଚ କରିବାକୁ ଯାଇଥିଲି, ହଠାତ୍ ମୋତେ କିଏ ମାରିବାକୁ ଆସିଲା ଭଳି ଲାଗିଲା, ତାପରେ ମୁଁ ଧାଇଁ ଧାଇଁ ପ୍ରାଣ ବିକଳରେ ଅନ୍ୟତ୍ର ଚାଲିଗଲି। ତେବେ ତାଙ୍କ କଥାରେ କେତେ ସତ୍ୟତା ରହିଛି ତା ପୁଲିସ ତଦନ୍ତ ପରେ ଜଣାପଡ଼ିବ। ଜରଡ଼ା ପୁଲିସର ଏକ ଟିମ୍ ମାରମରିଆ ଗାଁକୁ ଯାଇ ନରେନ୍ଦ୍ରକୁ ଆଣିବ ବୋଲି ଆଇଆଇସି ଟୁନା ସାସମଲ ସୂଚନା ଦେଇଛନ୍ତି।
ମୁଁ ପାସ୍ ଯାଇଥିଲି, ମୋତେ ପଛପଟୁ ଆଟାକ୍ କଲା ଭଳି ଲାଗିଲା। ସେଇ ଭୟରେ ମୁଁ ଭୟଭୀତ ହେଇକିରି ସେ ଉପରକୁ ଉପରକୁ ଗଲି। ଆଉ ମାଇଣ୍ଡ ସେଟ୍ରେ ମୋର ସେଇଟା ରହିଲା ଯେ ମୋତେ ଆଟାକ୍ କରିବେ, ସେ ଡରରେ ମୁଁ ଲୁଚିବାର, ତ ଯିଏ ବି ଆସିବାର ସେ ଲୁଚି ଲୁଚି ମୁଁ ଗୋଟେ ପଥର, ଦୁଇଟା ପଥର ତଳେ ରହିଯାଇଥିଲି। ତାପରେ ମୁଁ ଭାବିଲି ସେଫ୍ ରହିବ ଯେ କେଉଁ ଗାଁ ମିଳିଲା ପରେ ମୋତେ ସେଫ୍ ମିଳିବ ଆଉ ମୁଁ କଣ୍ଟାକ୍ଟ କରି ଆସିବି, କାରଣ ମୋର ଆଇଫୋନ୍ ବି ସୁଇଚ୍ ଅଫ୍ ହେଇଯାଇଥିଲା। ଆଉ ମୁଁ ଯେଉଁ କ୍ୟାମେରା ଲଗେଇ ସେ କ୍ୟାମେରା ତ କିଛି ହେବନି, ଆପଣ ନେଟୱାର୍କ ଥିଲେ କିଛି କରିପାରିବେନି, ନେଟୱାର୍କ ବି ଆସିପାର ନାହିଁ। ଆଉ ଗୋଟେ ଯେଉଁ ଫୋନ୍ ଥିଲା ସେଇଟା ମୁଁ ଡରରେ ସେଇଟା ହାତରୁ ଖସି ପଡ଼ିଛି। ତ ଏମିତି ଅବସ୍ଥା ହେଇକିରି ସେଇଠି ଗାଁ ଗଲା ପରେ ମୁଁ ସେଇଠି ଲୋକାଲ ଲୋକ ସହିତ ପରିଚିତ ହେଲେ, ତାଙ୍କେ ଗୋଟେ ତାଙ୍କ ସରପଞ୍ଚ ଅଛି ପଞ୍ଚାୟତ ଅଫିସରେ ଯାହା ବି ସୂଚନା ଦେଲେ। ତାପରେ ଥାନା ବାବୁ ଯାହା ବି ଅଧିକାରୀମାନେ ଆସିକି ସନ୍ଧାନ କଲେ। ଆଉ ମୋର ଗାଁର କିଛି ଲୋକ ଆସିଲେ, ଲୋକ ଆସିକି।
ଆକ୍ଚୁଆଲି ସବୁ ସକାଳୁ ଠିକ୍ଠାକ୍ ଚାଲିଥିଲା। ରୋଷେଇବାସ ସରିଲା, ବସିକି ସାଲାଡ଼ ଫାଲାଡ଼ ଖାଇଲୁ। ତାପରେ ଯେତେବେଳେ ବାଢ଼ା ହେଲା ଆମର ଭାତ ବାଢ଼ିଲୁ, ସେଇ ମୁଁ ମୋ ସାଇଡ଼୍ରେ ବସିଥିଲେ, କହିଲେ ମୁଁ ଟିକେ ଆସୁଛି ଏକ ବସିକି। ତାପରେ ଅଲରେଡ଼ି ଆମେ ଆରମ୍ଭ କରିଥିଲୁ ଯେହେତୁ ଖାଇବାକୁ, ଆମେ ଖାଇବା ଷ୍ଟାର୍ଟ କଲୁ। 5 ମିନିଟ୍ 10 ମିନିଟ୍ ଭିତରେ ନ ଆସିଲୁ, ଆମେ ସଡନଲି ବାହାରିଥିଲୁ, ମୁଁ ଏକା ଯାଇଥିଲି। ତାପରେ ଯେତେବେଳେ ପାଖାପାଖି ନ ଦେଖିଲି, ମୋର ଆଉ 2 ଜଣ ସାଙ୍ଗ ଇନଫର୍ମ କଲି କି ସେଇ କାହିଁ ନାହିଁ ସେ ଏରିଆରେ। ଆମେ ବି ସାର୍ଙ୍କୁ ପୁରା ସାର୍ କୋଅପରେଟ୍ କରିଛନ୍ତି। ଆମେ ଗାଁ ଲୋକ ଫଟୋ ଦେଖିଲୁ, ଭାଇ ଦେଖିଛ କି କୁଆଡ଼େ ଚାଲିବାର କ'ଣ, ପୁରା ଗାଁ ଯେତିକି ଅଛି ଦୋକାନ ବାଡ଼ି ସବୁ କରିଛୁ। ଭାଇ ବହୁତ ଖୁସି, ମୁଁ ଫାଷ୍ଟ ଜଗା ଦର୍ଶନ କରିବାକୁ ଯିବି।
କିଛି ନାହିଁ, ସେ ଆସିଥିଲା ବାଟରେ ଆଇଲା ବେଳେ ସେମାନେ ଚାରି ଜଣ ସାଙ୍ଗ ଆସୁଥିଲେ, ଭାଙ୍ଗ ପିଇ ଦେଇଥିଲେ ଗ୍ଲାସଟେ ଲେଖା। ଭାଙ୍ଗ ପିଇଲା ପରେ ସେ ଆସିଛନ୍ତି, ଭୋଜି ଭାତ ରୋଷେଇ କରୁଛନ୍ତି। 3-4 ଘଣ୍ଟା ପରେ ନିଶା ଚଢିଛି ଆକୁ। ଆଉ ନିଶା ଚଢିଲା ପରେ ଇଏ ପାସ୍ ଯାଇଥିଲା। ପାସ୍ ଯାଇଥିଲା, ସେଇଠୁ ତା ମାଇଣ୍ଡକୁ କଣ ହେଲା, ଗୋଟେ ଚଢିଲା, ଆଗକୁ ଟିକେ ଚଢିଲା, ଚାଲିଲା ଚାଲିଲା, ଏମିତି ହେଇକି ତିନି ଚାରିଟା ପାହାଡ ଡେଇଁକି ପଳେଇଛି। ଆଉ ସେ ଗାଁରେ ସେ ଛେଳି ଚରଉଥିଲା ଗୋଟେ ଝିଅ, ତାକୁ ଦେଖିଲା। ଦେଖିଲା ପରେ ତାଙ୍କ ଗାଁରେ ଯାଇକି ସେ କହିଲା, ତାଙ୍କ ଗାଁ ଲୋକ ଆସିଲେ, ଆସିକି ତାକୁ ନେଇକି ଗଲେ।
ପୁରା ପ୍ରତିକ୍ରିୟା ଆପଣମାନେ ଶୁଣିପାରୁଥିଲେ ଏବଂ ଯିଏ ଆଇଆଇସି ଅଛନ୍ତି ତାଙ୍କର ମଧ୍ୟ ପ୍ରତିକ୍ରିୟା ରେକର୍ଡେଡ୍ ଫୋନ୍ ଆପଣ ଶୁଣୁଥିଲେ। ଅଧିକ ଏ ବାବଦରେ ଆଉ ଟିକେ ଆଲୋଚନା କରିବା। ଦିଗପହଣ୍ଡି ରିପୋର୍ଟର କାଳୁଚରଣ ନାହକ ଆମ ସହିତ ଲାଇଭ୍ରେ ଯୋଡ଼ି ଅଛନ୍ତି। କାଳୁଚରଣ, ଯୋଉ ୟୁଟ୍ୟୁବର ଜଣଙ୍କର ପତ୍ତା ମିଳୁନଥିଲା, ନିଖୋଜ ହୋଇଯାଇଥିଲେ, ଶେଷରେ ତାଙ୍କର ପତ୍ତା ମିଳିଛି, କିନ୍ତୁ କିଛି ଏ ବାବଦରେ ସ୍ପଷ୍ଟ ହେଲାଣି କି ସିଏ ଯୋଉ ବୟାନ ରଖୁଛନ୍ତି ସେ କେତେ ଦୂର ସତ ନା ଅନ୍ୟ କିଛି କାରଣ ରହିଛି?
ନିଶ୍ଚିତ ଭାବରେ ସୋନାଲିନ, ଦେଖୁଥିବେ ଯେଉଁଭଳି ଭାବେ ଗଞ୍ଜାମ ଜିଲ୍ଲା ପାତ୍ରପୁରରେ ଯୋଉ ପୋଲସରା ଥାନା ଅନ୍ତର୍ଗତ ଯୋଉ ୟୁଟ୍ୟୁବର ରହିଛନ୍ତି, ୟୁଟ୍ୟୁବର ସିଏ ଶନିବାର ଦିନ ପ୍ଲାନିଂ କରିଥିଲେ ଏବଂ ରବିବାର ଦିନ ପାତ୍ରପୁରର ଯୋଉ ଉପାନ୍ତ ଅଞ୍ଚଳ ରହିଛି, ଖସଡ଼ା ରହିଛି, ସେଠାକୁ ସେମାନେ ସାଙ୍ଗମାନଙ୍କ ସହିତ ସେ ପିକନିକ କରିବା ପାଇଁ ଆସିଥିଲେ। ତେବେ ସେ ପିକନିକରେ ସେ ହଜି ଯାଇଥିଲେ ଏବଂ ନିଖୋଜ ରହିଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କ ସାଙ୍ଗମାନେ ନିକଟସ୍ଥ ଜରଡ଼ା ଥାନାରେ ଏତଲା ଦେଇଥିଲେ ଏବଂ ଏତଲାକୁ ଭିତ୍ତି କରି ଜରଡ଼ା ପୋଲିସ ଏବଂ ପାତ୍ରପୁରର ଅଗ୍ନିଶମ ବିଭାଗ ଖୋଜାଖୋଜି କରିଥିଲେ ଯେ ପାଣିରେ ଭାସି ଯାଇଥିବ ବୋଲି, ଏବଂ ତାଙ୍କର ସାଙ୍ଗମାନେ ମଧ୍ୟ ଦୀର୍ଘ 3 ଦିନ ପର୍ଯ୍ୟନ୍ତ ରହିଥିଲେ। ଯୋଉ ଦେଖିବା 3 ଦିନ ପରେ ଯୋଉ ୟୁଟ୍ୟୁବର ରହିଛନ୍ତି, ୟୁଟ୍ୟୁବରଙ୍କର ସନ୍ଧାନ ମିଳିଛି, ଯୋଉ ରହିଛି ଜରଡ଼ାର ଏକ ଗାଁରେ, ଜରଡ଼ା ଥାନା ଅନ୍ତର୍ଗତ ଯୋଉ ରହିଛି ଏକ ଗାଁରେ ସେ ନିଖୋଜ ଅବସ୍ଥାରେ ଥିଲେ ଏବଂ ସେ ଥାନାକୁ ମଧ୍ୟ ସୂଚନା ଦେଇଥିଲେ ସେମାନେ ତାଙ୍କର ପତ୍ତା ମିଳିଛି ବୋଲି। ତା ପରବର୍ତ୍ତୀ ମୁହୂର୍ତ୍ତରେ ଯୋଉ ଦେଖିବା ଯୋଉ ହଜି ଯାଇଥିଲେ ତାର କାରଣ ଯେତେବେଳେ ସ୍ପଷ୍ଟୀକରଣ ମଗାଯାଇଥିଲା, ସେତେବେଳେ ଜରଡ଼ା ଥାନା ଅଧିକାରୀଙ୍କ ସହିତ ମୁଁ ନିଜେ କଥା ହେଇଥିଲି। ସେତେବେଳେ ଥାନା ଅଧିକାରୀ କହିଥିଲେ ଯୋଉ ସାଙ୍ଗମାନେ ଆସିଥିଲେ, ସେଇ ସାଙ୍ଗମାନେ ଯେତେବେଳେ ସେମାନେ ରୋଷେଇ ସରିଥିଲା ପିକନିକ କରିବା ପରେ ଏକ ଯୋଉ ଲସି ଗ୍ଲାସ ରହିଛି, ଲସିରେ ଭାଙ୍ଗ ଖାଇଥିଲେ ଏବଂ ଭାଙ୍ଗ ଖାଇବା ପରେ ଭାଙ୍ଗ ନିଶାରେ ଜଙ୍ଗଲ ବୁଲିଥିଲେ ୟୁଟ୍ୟୁବର।
ତେବେ ଏଇ ଭାଙ୍ଗ ନିଶାରେ କିଏ ମାରିଦବ ବୋଲି ଭାବି ଏତେ ନିଶା ଚଢିଥିଲା ୟୁଟ୍ୟୁବର ବାବୁଙ୍କୁ, ସେ ପାହାଡ ଚଢି ଚଢି 3 ଦିନ ପର୍ଯ୍ୟନ୍ତ ରହିଥିଲେ ଏବଂ 2 ଦିନ ପାହାଡରେ ବେଲପତ୍ର ଖାଇକି ରହିବା ପରେ ଉକ୍ତ ଗାଁକୁ ଯୋଉ ରହିଛି ଗଞ୍ଜାମ ଗଜପତି ସୀମାନ୍ତ ରହିଛି, ଗଞ୍ଜାମ ଗଜପତି ସୀମାନ୍ତ ଗାଁରେ ସେ ପହଞ୍ଚିଥିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଗ୍ରାମବାସୀ ସରପଞ୍ଚ ନିକଟସ୍ଥ ଜରଡ଼ା ଥାନାକୁ ସୂଚନା ଦେଇଥିଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଗ୍ରାମବାସୀ ଘରକୁ ସୂଚନା ମିଳିବା ପରେ ପରିବାର ଲୋକ ତାଙ୍କ ନିଜ ଭାଇ ଆସିଥିଲେ ଏବଂ ଥାନା ଅଧିକାରୀ ଯାଇକି ତାଙ୍କୁ ଥାନାକୁ ଆଣି ଲିଖିତ ଭାବେ ତାଙ୍କର ରଖିବା ପରେ ତାଙ୍କୁ ଛଡାଯାଇଛି। ତ ଦେଖିବା ଯେ ଗଞ୍ଜେଇ ଖାଇକି ନିଶା ହୋଇକି ଏଭଳି ପାହାଡରେ ହଜିଥିଲେ, ନିଖୋଜ ଥିଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ନିଶା ଛାଡିଲା, ଭାଙ୍ଗ ନିଶା ଛାଡିଲା, ସେତେବେଳେ ତାଙ୍କ ପତ୍ତା ମିଳିଛି। ତେବେ ଭାଙ୍ଗ ଏକ ପ୍ରକାର ଜଙ୍ଗଲରେ ତାଙ୍କୁ ଘୁମେଇ ବୁଲେଇଥିଲା ଏବଂ ଅଗ୍ନିଶମ ବିଭାଗ ଏବଂ
ତେବେ ଭାଙ୍ଗ ଖାଇବା ଯୋଗୁଁ ଏଭଳି କିଛି ଘଟଣା ଘଟିଲା ନା ୟା ପଛରେ ଆଉ କିଛି କାରଣ ରହିଛି, ତାହା ଏବେ ମଧ୍ୟ ତଦନ୍ତ କରାଯାଉଛି। ଧନ୍ୟବାଦ କାଳୁଚରଣ ଆପଣଙ୍କ ସମସ୍ତ ସୂଚନା ପାଇଁ। କାଳୁଚରଣ ନାହକ ଆମ ସହିତ ଦିଗପହଣ୍ଡି ରିପୋର୍ଟର ଲାଇଭରେ ଯୋଡ଼ି ସମ୍ପର୍କରେ ଅଧିକ ଆଲୋଚନା କରୁଥିଲୁ।